ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଯେ ଆମ ବାଲେଶ୍ୱର ଲ କଲେଜର ଯେଉଁ ଗଭର୍ଣ୍ଣିଂ ବଡ଼ି ଭାଙ୍ଗି ଦିଆଯାଇଛି, ତାପରେ ଆମେ ଅନୁରୋଧ କରିଥିଲୁ ଯେ ବିଗତ ଗଭର୍ଣ୍ଣିଂ ବଡ଼ିର ଯେଉଁ ସବୁ ସେମାନଙ୍କ ନାଁରେ ଯେଉଁ ସବୁ ଏଲିଗେସନ୍ ଥିଲା, ସେଗୁଡ଼ା ସବୁ ଇନକ୍ୱାରି ଫିନକ୍ୱାରି କରାଯାଉ। ADM ଆମକୁ ଉତ୍ତର ଦେଲେ ଯେ ହଁ, ସେସବୁ ଇନକ୍ୱାରି ଫିନକ୍ୱାରି କରା ଚାଲିଛି, ହେଇଛି ଏବଂ ହେବ ଏବଂ ଭବିଷ୍ୟତରେ କୌଣସି ଦୁର୍ନୀତି କରିବା ପାଇଁ କୌଣସି ସୁଯୋଗ ଦିଆଯିବ ନାହିଁ। ତାର ସମାଧାନ ବହୁତ କଠିନ। ତା କାରଣ କହୁ କହୁ ADM କହିଲେ ଯେ ରାଜନୈତିକ ନେତାମାନେ ଚାପ ପକାଉଛନ୍ତି, କିନ୍ତୁ ଏ ADM ବହୁତ ଚାଲାକ ଚତୁର ଲୋକ, ତେଣୁ ସେ ହାତେ ମାପି ଚାଙ୍ଖଡ଼େ ଚାଲିଲା ଭଳିଆ ସେ କାହାରି କଥା ଉପରେ ଭୁଲିବା ନୁହେଁ। କାଗଜ କଲମରେ ଯାହା ଅଛି ସେୟା ସେ କରିବେ, ତେଣୁ କାଗଜ କଲମରେ ଯାହା ଅଛି ସେୟା ହେବ।
ଯାହା ଯାହା ପିଛଲା ଆଗ ଗଭର୍ଣ୍ଣିଂ ବଡ଼ି ଯାହା ଯାହା କରିକି ଯାଇଥିଲା, ଯାହା ଯାହା ଡିସିସନ୍ ନେଇଥିଲା, ଯେଉଁ ଯେଉଁ ରୁଲ୍ସ ରେଗୁଲେସନ୍କୁ ଭାଙ୍ଗିକି କିଛି କରିଥିଲା, ନୂଆ ରୁଲ୍ସ କିଛି କରିଥିଲା, ସବୁ ଯାକ ଭିଭିଡ଼ଲି ଆଉଥରେ ଅଡ଼ିଟ୍ ହଉ। ଆଉ ଯେତିକି ଏକ୍ସଟ୍ରା ମାନେ ଅଯଥାରେ ଖର୍ଚ୍ଚ ହେଇଛି, ସେ ପଇସା ସମସ୍ତଙ୍କଠୁ ରିକଭର କରାଯାଉ। ଆଉ ଯେଉଁମାନେ ଦାୟିତ୍ୱରେ ଥିଲେ, ଯଦି ସେମାନେ ଯେଉଁମାନେ ଚାକିରି କରିଥିଲେ, ଯେଉଁଟା ଖର୍ଚ୍ଚ ହେଇଛି ସେମାନେ ଯଦି ନ ଦେଉଛନ୍ତି, ତାହେଲେ ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କଠୁ ରିକଭର କରାଯାଉ। ବର୍ତ୍ତମାନ ଯିଏ ପ୍ରିନ୍ସିପାଲ୍ ଇନଚାର୍ଜ ଅଛନ୍ତି ଡକ୍ଟର ସର୍ବେଶ୍ୱର ସାହୁ, ସେ ମୂଳରୁ ବହୁତ ଦିନ ହେଲା ରହିଲେଣି। ସେ ଜାଣିଛନ୍ତି ଯେ A to Z କେଉଁଠି କ'ଣ ମ୍ୟାନିପୁଲେଟ୍ କରିହେବ, କରପସନ୍ଟାକୁ କେମିତି ଢାଙ୍କିକି କରପସନ୍ କରିହେବ ନ ଜଣାପଡ଼ିଲା ବେଳେ। ତାଙ୍କରି ଦ୍ୱାରା ଯେତିକି ଯାହା ଘଟୁଛି ଏବେ ସବୁ ତାଙ୍କରି ନଲେଜରେ ଘଟୁଛି। ଆଉ ତାଙ୍କର ଯେଉଁ ରିଟାୟାରମେଣ୍ଟ ଟାଇମ୍ ଅଛି, ଏଇଟା ଜଣାଇବା ପାଇଁ ଆସିଥିଲୁ ଏଡିଏମ୍କୁ ଯେ ସାର୍, ତାଙ୍କର ଏକ୍ସଟେନସନ୍ ନ କରାଯାଉ, କସ୍ମିନ୍ କାଳେ ତାଙ୍କର ଏକ୍ସଟେନସନ୍ ନ କରାଯାଉ, ଯଦି ତାଙ୍କ ରିଟାୟାରମେଣ୍ଟ ଟାଇମ୍ ପରେ ତାଙ୍କୁ ରିଟାୟାରମେଣ୍ଟ ଦେଇ ଦିଆଯାଉ। ନେଇଛନ୍ତି ସାର୍, ତା ବାବଦରେ ଡକୁମେଣ୍ଟ ବି ଆମେ ଦେଇଛୁ ସାର୍ଙ୍କୁ, ସବୁ ଡକୁମେଣ୍ଟ ADM ସାର୍ଙ୍କୁ ସବୁ ଡକୁମେଣ୍ଟ ପ୍ରଡ୍ୟୁସ୍ କରୁଛୁ। ପିଲାଙ୍କଠାରୁ ଅବୈଧ ଭାବେ ନେଇଛନ୍ତି, ମାନେ ଫିସ୍ଠୁ ଆରମ୍ଭ କରିକି ମ୍ୟାନେଜମେଣ୍ଟ କୋଟା ଆରମ୍ଭ କରିକି ଆଗରୁ ଯାହା ଯାହା ନେଇଯାଇଛନ୍ତି, ଏବେ କ'ଣ କରୁଛନ୍ତି କ'ଣ ନାହିଁ, ଏଇଥର ଆଡ଼ମିସନ୍ ଚାଲିଛି, ସରିଲା ପରେ ଜଣାପଡ଼ିବ।